Hare Krishna, Hare Krishna, Krishna Krishna, Hare Hare.
ନମସ୍କାର। ଆଜି ଆମେ ଭଗବାନଙ୍କର ବୁଝାଉଥିବା ଗୋଟିଏ ବିଷୟକୁ ନେଇକି ଆମେ ସେଇ ବିଷୟଟା ନେଇ ଚର୍ଚ୍ଚା କରିବା। ତ ଭଗବାନ ବୁଝାଉଛନ୍ତି, ଯେତେବେଳେ ଆମେ ସିନେମା ହଲ୍କୁ ଯାଉ, ଯେତେବେଳେ ଆମେ ସିନେମା ଦେଖୁ, ସେତେବେଳେ ଆମେ ପର୍ଦ୍ଦା ଦେଖିପାରୁ ନାହିଁ। କାହିଁକି ନା ସେତେବେଳେ ସିନେମା ଚାଲୁଥାଏ। ଯେତେବେଳେ ସିନେମା ବନ୍ଦ ହେଇଯାଏ, ସେତେବେଳେ ଆମେ ପର୍ଦ୍ଦାଟା ଦେଖିପାରୁ। ଠିକ୍ ସେମିତି ଜଗତ ବୋଧ ଲୁପ୍ତ ହେଲେ, ଜଗତ ବୋଧ ଲୁପ୍ତ ହେଲେ ବା ଚିନ୍ତାମୁକ୍ତ ଅବସ୍ଥା ହେଲେ ଆମେ ଆତ୍ମାକୁ ଉପଲବ୍ଧି କରିପାରିବା, ଈଶ୍ୱରଙ୍କୁ ଉପଲବ୍ଧି କରିପାରିବା। ଯେପର୍ଯ୍ୟନ୍ତ ଚିନ୍ତାମୁକ୍ତ ଆମେ ହେଉନେ ଆଉ ଜଗତ ଲୁପ୍ତ ଆମ ମନ ମଧ୍ୟରେ ହେଉନି, ସେ ପର୍ଯ୍ୟନ୍ତ ଆମେ ଆତ୍ମାକୁ ଅନୁଭବ କରିପାରିବା ନାହିଁ। ତାହେଲେ ଭଗବାନ କି ସୁନ୍ଦର ଭାବେ, ଯେହେତୁ ଆମେ ଏଇ ଆଧ୍ୟାତ୍ମିକ ଗଭୀରତାଟା ବୁଝିପାରିବା ନାହିଁ, ସେଥିପାଇଁ ଆମକୁ ସିନେମାର ଆଖ୍ୟା ଦେଇଛନ୍ତି ଯେ ସିନେମାରେ ଯେମିତି ପର୍ଦ୍ଦାକୁ ଆମେ ଦେଖିପାରୁନୁ ଯେପର୍ଯ୍ୟନ୍ତ ସିନେମା ଚାଲିଛି। ସିନେମା ବନ୍ଦ ହେଇଗଲେ ଆମେ ପର୍ଦ୍ଦାଟା ଦେଖିପାରୁ। ତାପରେ କ'ଣ କହୁଛନ୍ତି ଭଗବାନ? ପର୍ଦ୍ଦା ଛଡ଼ା ସିନେମା ହେବନି। ତାହେଲେ ଭଗବାନ କ'ଣ କହିଲେ ନା, ଆତ୍ମା ଛଡ଼ା ମୁଁ ମୋର କୌଣସି ଅସ୍ତିତ୍ୱ ନାହିଁ। ଆତ୍ମା ଛଡ଼ା ମୁଁ ମୋର କୌଣସି ଅସ୍ତିତ୍ୱ ନାହିଁ। ଆତ୍ମା ଯୋଗୁଁ ମୁଁ, ମୋର ପରିଚୟ, ମୋର ନାମ, ମୋର ରୂପ, ଏଗୁଡ଼ିକୁ ନେଇ ଆମେ ଚାଲିଛେ। ତାପରେ ଭଗବାନ କହୁଛନ୍ତି, ସୁନ୍ଦର କଥାଟିଏ କହୁଛନ୍ତି, ଯେମିତି ଆମର ସିନେମାରେ ସୁଖ ଆସେ, ଦୁଃଖ ଆସେ, ରାଗ ଆସେ, ଯନ୍ତ୍ରଣା ଆସେ, ମାରପିଟ ହୁଏ, ତ ନାଚ ଗୀତ ହୁଏ, ଗୋଟେ ପରେ ଗୋଟେ ପରିବର୍ତ୍ତନ ଆସେ। ଯଦି ଖାଲି ଦୁଃଖ ହୁଏ ତାହେଲେ ଆମକୁ ଭଲ ଲାଗିବନି, ଯଦି ଖାଲି ସୁଖ ହୁଏ ଆମକୁ ଭଲ ଲାଗିବନି। ତ ସେଥିପାଇଁ କ'ଣ କରୁଛନ୍ତି ନା, ଗୋଟିଏ ପରେ ଗୋଟିଏ ଛବି ଯେତେବେଳେ ଆସୁଛି, ପରିବର୍ତ୍ତନଶୀଳ ଆସୁଛି, କାହିଁକି ନା ଆମକୁ ଭଲ ଲାଗିବ। ତ ସେଠି ଯେତେବେଳେ ଦୁଃଖ ଆସୁଛି, ଧର ଗୋଟେ ସନ୍ତାନ ମରିଗଲା ବା ସ୍ୱାମୀ ମରିଗଲେ ବା ସ୍ତ୍ରୀ ମରିଗଲା, ସେତେବେଳେ ଆମେ ଜାଣୁଛେ ଯେ ଆ ପରେ କ'ଣ ଦେଖେଇବ। ସେଟା ବି ଦୁଃଖ, ଆମେ ବି କାନ୍ଦି ଦେଉଛେ, କିନ୍ତୁ ପରକ୍ଷଣରେ ଗୋଟେ ଆନନ୍ଦ ଆସିଯାଉଛି। ତ ଆମେ ଜାଣୁଛେ ଯେ ଏଥିରେ ଭାଙ୍ଗି ପଡ଼ିବାର କିଛି ନାହିଁ, କାହିଁକିନା ଏଇଟା ସିନେମା। ଏଇନା ଦୁଃଖ ଆସିଲା, ତାପରେ ସଙ୍ଗେ ସଙ୍ଗେ ସୁଖ ଆସିବ। କିନ୍ତୁ ଭଗବାନ କହୁଛନ୍ତି, ତାହେଲେ ତମ ଜୀବନରେ ଯେତେବେଳେ ଦୁଃଖ ଆସୁଛି, ତମେ ତ ଭାଙ୍ଗି ପଡ଼ୁଛ କାହିଁକି? ତମେ କ'ଣ ଜାଣିପାରୁନ ଚିନ୍ତାର ପରିବର୍ତ୍ତନ ହେବ? ତମେ କ'ଣ ଜାଣିପାରୁନ ତମର ଯେଉଁ ତିନିଟା ଅବସ୍ଥା ତାର ପରିବର୍ତ୍ତନ ହେବ? ଜାଗ୍ରତ ଅବସ୍ଥାର ଯେତେ ବି ଭୟ ଥାଉ, ଜାଗ୍ରତ ଅବସ୍ଥାର ଯେତେ ବି ଅଭାବ ଥାଉ, ଜାଗ୍ରତ ଅବସ୍ଥାର ଯେତେ ବି ଅନାଟନ ଥାଉ, ସେ ଅବସ୍ଥା ରହିବନି, ପରିବର୍ତ୍ତନ ହେଇଯିବ। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ତିନିଟା ଅବସ୍ଥା 24 ଘଣ୍ଟାରେ ଆସୁଛି। ଜାଗ୍ରତ ଅବସ୍ଥାଟା ତମର ରହିବନି। ତମର ସ୍ୱପ୍ନ ସୁଷୁପ୍ତିର ଯେଉଁ ମଜାଟା, ସେଇ ମଜାଟା ଆସିବ, ସେଇ ଆନନ୍ଦର ଯେଉଁ ସମୟଟା ବି ଆସିବ। ତମେ ଭାଙ୍ଗି ପଡ଼ନି। ଆଜି ତମର ଦୁଃଖ ଆସିଛି, କାଲି ସୁଖ ଆସିବ। କିନ୍ତୁ ଆମେ ଏଇଟା ମାନି ନେଇପାରୁନେ, ଆମେ ଏଇଟା ବୁଝିପାରୁନେ, କାହିଁକିନା ଦୁଃଖ ଆସିଛି ମାନେ ଦୁଃଖ ଆସିଛି, ମୋର ଦୁଃଖ ଆସିଛି, ମୁଁ ଭାଙ୍ଗି ପଡ଼ିବି ଏକଦମ, ମୋତେ କେହି ବୁଝେଇଲେ ମୁଁ ବୁଝିବିନି। କିନ୍ତୁ ସିନେମା ଦେଖି ମୁଁ ବୁଝିପାରୁଛି ଯେ ଦୁଃଖ ପରେ ଆଉ ଗୋଟେ ସିନ୍ ଆସିବ, ମାରପିଟ ଆସିବ, ସୁଖ ଆସିବ। ତ ଭଗବାନ କହୁଛନ୍ତି, ଯଦି ସାଧାରଣ ମଣିଷଟିଏ ସିଏ ସିନେମା ବନେଇ ମଣିଷକୁ ଆନନ୍ଦ ଦେଇପାରେ, ସୁଖ ପରେ ଦୁଃଖ, ଦୁଃଖ ପରେ ମାରପିଟ, ମାରପିଟ ପରେ ବିବାହଘର, ବିବାହଘର ପରେ ଝାମେଲା ଯେଉଁ ଆସିପାରେ, ସିଏ ଯଦି ଗୋଟେ ମଣିଷ ହେଇ ଏଇସବୁ କରିପାରେ, ତାହେଲେ ସ୍ୱୟଂ ଈଶ୍ୱର ବ୍ରହ୍ମ ସିଏ କ'ଣ ନା କରିପାରନ୍ତି? କହୁଛନ୍ତି ସିଏ ଅଘଟଣ ଘଟଣ ପଟିୟସୀ। ତ ସାମାନ୍ୟ ମଣିଷ ଯଦି ମଣିଷକୁ ଆନନ୍ଦ ଦେବା ପାଇଁକି ଗୋଟେ ସିନେମା କରେ, ସିନେମାରେ ଖାଲି ଦୁଃଖ ରଖେନି, ସୁଖ ରଖେ, ଖାଲି ସୁଖ ରଖେନି, ସୁଖ ଏବଂ ଦୁଃଖ ରଖେ ଏବଂ ଝାମେଲା ରଖେ, ଅଶାନ୍ତି ରଖେ, ସବୁକିଛି ନେଇ ସିନେମା। ପରିବର୍ତ୍ତନଟା ନାମ ହିଁ ସିନେମା। ଗୋଟିଏ ଯେତେ ବି ପ୍ରିୟ ମୁହଁଟି ହଉ, ଭଗବାନ କୁହନ୍ତି ଏମିତି ଯଦି ଆମର ବିଜୟ ମହାନ୍ତି ଆମର ପ୍ରିୟ ହିରୋ, ତାଙ୍କରି ମୁହଁ ଯଦି ଖାଲି ପର୍ଦ୍ଦାରେ ଅଟକି ରହେ ଆଉ ଚେଞ୍ଜ ନ ହୁଏ, ଆମକୁ ଭଲ ଲାଗିବନି। ପରିବର୍ତ୍ତନ ନହେଲେ ଆମକୁ ଭଲ ଲାଗିବନି। ସେଥିପାଇଁ ସାଧାରଣ ମଣିଷ ସିଏ ପରିବର୍ତ୍ତନ କରୁଛି ଯେ ମଣିଷକୁ ଯେମିତି ଭଲ ଲାଗେ, ମଣିଷ ଯେମିତି ସିନେମା ଦେଖନ୍ତି, ମୋ ସିନେମାଟା ଯେମିତି ଚାଲେ। ତାହେଲେ ଜଗଦୀଶ୍ୱର, ଜଗତର ଯିଏ ଈଶ୍ୱର, ସିଏ ମଣିଷକୁ ଆନନ୍ଦ ଦେବାକୁ କ'ଣ ନ କରୁଥିବେ? ସେ ଯେ ଆମ ଭିତରେ ଆତ୍ମା ଅଛନ୍ତି, ସିଏ ଆମକୁ ଆନନ୍ଦ ଦେବା ପାଇଁକି ତ କେତେବେଳେ ସୁଖ ଚିନ୍ତା ଆସୁଛି ଆମର, କେତେବେଳେ ଦୁଃଖ ଚିନ୍ତା ଆସୁଛି ଆମର। କିନ୍ତୁ ଆମେ କ'ଣ କରୁଛେ ନା ଦୁଃଖରେ ଭାଙ୍ଗି ପଡ଼ୁଛେ, ବିଷ ଖାଇ ଦେଉଛେ, ସୁଖରେ ଅହଙ୍କାରରେ ଶେଷ ହେଇଯାଉଛେ, ମାନେ ଆମେ ଏକ୍ସଟ୍ରିମ୍ କି ପଳାଉଛେ। ତ ମହାପୁରୁଷ କହୁଛନ୍ତି ଏକ୍ସଟ୍ରିମ୍ କି ଯାଅନି, ବିଚାର କର, ଦୁଃଖରେ ଭାଙ୍ଗି ପଡ଼ନି, ସିନେମାଟା ଦେଖ, ଦୁଃଖ ପରେ ସୁଖ ଆସୁଛି, ସୁଖ ପରେ ଦୁଃଖ ଆସୁଛି, ଦୁଃଖ ପରେ ଝାମେଲା ଆସୁଛି। ଠିକ୍ ସେମିତି ତୁମକୁ ନହେଲେ ଆମେ ଯେଉଁ 100ଟା ବର୍ଷ କାଟୁଛେ କେମିତି କାଟିବା ଯଦି ଚିନ୍ତାର ପରିବର୍ତ୍ତନ ନ ହେଇଥାନ୍ତା? ତାହେଲେ thank you ଗଡ଼୍, ଭଗବାନଙ୍କୁ thank you ଯେ ସେ ଆମକୁ ପରିବର୍ତ୍ତନ ଚିନ୍ତା ଦେଇଛନ୍ତି ବୋଲି ଆମେ ଆନନ୍ଦରେ 100ଟା ବର୍ଷ କଟେଇ ପାରୁଛୁ, 60 ବର୍ଷ କଟେଇ ପାରୁଛୁ, 70 ବର୍ଷ କଟେଇ ପାରୁଛୁ। ସବୁବେଳେ ଭଗବାନଙ୍କୁ ଧନ୍ୟବାଦ। ତ ଭଗବାନଙ୍କ ବିଷୟରେ ଯେତେବେଳେ ଆମେ ଚର୍ଚ୍ଚା କରିବା, ତାହେଲେ ଭଗବାନ ଯେ କୃପାମୟ, ଭଗବାନ ଯେ ଆନନ୍ଦ ଦିଅନ୍ତି, ଭଗବାନ ଯେ ଅମୃତ ଦିଅନ୍ତି, ଭଗବାନ ଯେ ତୃପ୍ତି ଦିଅନ୍ତି, ସେଇଟା ଆମେ ବୁଝିପାରିବା। ତାହେଲେ ଆମକୁ ଯେମିତି କହୁଛନ୍ତି ତ ତମର କ'ଣ ଦୁଃଖ ନାହିଁ, ତମର କ'ଣ ଖାଲି ଆନନ୍ଦ ହିଁ ଆନନ୍ଦ? ନା ନା, ଆମେ ବି ସେଇ ଏଇ ଜଗତରେ ମଣିଷ, ଆମର ବି ସୁଖ ପରେ ଦୁଃଖ ଆସୁଛି। କିନ୍ତୁ ଏଠି ମେନ୍ ହେଉଛି ଆମେ ଭଗବାନଙ୍କର ସଙ୍ଗ କରି ଜୀବନର ମଜାଟା ବୁଝି ଯାଇଛୁ। କେମିତି ନା ଆମେ ଯଦି ସଂସାର ଦୁଃଖରେ ଦୁଃଖୀ ହେଇଯାଉ, ଆମେ ହେଇଯାଉଛୁ, ଭଗବାନ କହିଛନ୍ତି ହେଇ ଉଠିବା ହିଁ ଧର୍ମ। ତାହେଲେ ଆମେ ଯଦି ସଂସାରରେ ଦୁଃଖରେ ଦୁଃଖୀ ହେଇଯାଉଛୁ, ତାହେଲେ ଆମେ ଯଦି ବେଦାନ୍ତ ଚର୍ଚ୍ଚା କରିବା ବା ଈଶ୍ୱର ଚର୍ଚ୍ଚା କରିବା, ତାହେଲେ ଏଇ ଚର୍ଚ୍ଚାଟାକୁ ନେଇକରି ଯଦି ହେଇ ଉଠିବା, ସବୁବେଳେ ଏଇ ଚର୍ଚ୍ଚାଟାକୁ ନେଇକି ଯଦି ଆମେ ରହିବା, ତାହେଲେ ଆମେ ସଦା ଆନନ୍ଦ ରହିବା। ମାନେ ଏଇ ଚର୍ଚ୍ଚାଟା କିନ୍ତୁ ଆମର ଜୀବନ ଦେବ, ଆମକୁ ଆନନ୍ଦ ଦେବ, ଆମକୁ ତୃପ୍ତି ଦେବ। ତ ସବୁବେଳେ ଆମେ ଏଇଟା ମଜିକି ରହିବା। ଆମେ ଦେଖିଥିବା ଗୋଟିଏ ଗରିବ ଲୋକ, ତାର ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଲଗେଇବାକୁ ନାହିଁ, ଗାଡ଼ି ନାହିଁ, ମଟର ନାହିଁ, କିଛି ନାହିଁ, କିନ୍ତୁ ସେ ସବୁବେଳେ ଆନନ୍ଦ ରହୁଛି। କାହିଁକି?
ନା, ଧର ସିଏ ପାଲାବାଲାଙ୍କର ଯେଉଁ ମଜା ଥଟ୍ଟା କରନ୍ତି ଯେଉଁମାନେ ପାଳିଆ, ତ ସେମାନଙ୍କୁ ଦେଖିବେ, ସେ ପାଲା ଯେତେ ସିରିୟସ୍ ହଉ, କିନ୍ତୁ ଯେଉଁ ପାଲା ବାଲାଙ୍କର ଯେଉଁ ପାଳିଆ ଅଛନ୍ତି, ସେ ସେତେବେଳେ କିଛି ନା କିଛି ଗୋଟେ କଥା କହି ଆନନ୍ଦ ଦିଅନ୍ତି। ତ ସେମିତି ଏତେ ସିରିୟସ୍ ଭାବିଲେ ଏଇ ଜଗତଟାକୁ, ସଂସାରଟାକୁ ଯଦି ଆମେ ଏତେ ସିରିୟସ୍ ଭାବିବା, ତାହେଲେ ଆମେ ମିଟିଯିବା, ଆନନ୍ଦର ଖୋଜ ପାଇବାନି, ଆନନ୍ଦ ପାଇବାନି। ଯେତେ ଆନନ୍ଦ ବି ଆସିବ ଆମ ପାଖକୁ, କିନ୍ତୁ ଆମ ଦୁଃଖ ତାକୁ ସେଇ ଆନନ୍ଦଟାକୁ ଦୁଃଖରେ ହିଁ ବଦଳେଇ ଦେବ। ଠିକ୍ ସେମିତି ଆମକୁ କ'ଣ କରିବାକୁ ହେବ ନା, ଏଇ ବେଦାନ୍ତ ଚର୍ଚ୍ଚା, ଈଶ୍ୱର ଚର୍ଚ୍ଚାରେ ମାତିକି ରହିବାକୁ ହେବ। ତାହେଲେ କ'ଣ ହେବ ନା, ସଂସାରର ଦୁଃଖ ମୋତେ ଭାଙ୍ଗି ପାରିବନି, ସଂସାରର ଜାଳା ଯନ୍ତ୍ରଣା ମୋତେ ଭାଙ୍ଗି ପାରିବନି। ଆଉ ଯଦି ମୁଁ ନ ଭାଙ୍ଗେ, ତାହେଲେ ସଂସାରଟାକୁ ମୁଁ ଠିକ୍ କରି ରଖିପାରିବି। ଆଉ ଯଦି ମୁଇଁ ଭାଙ୍ଗି ପଡ଼େ, ତାହେଲେ ସଂସାରର ଦୁଃଖ କଷ୍ଟରେ ମୁଇଁ ଯଦି ନିଜେ ଭାଙ୍ଗି ପଡ଼େ, ତାହେଲେ ସଂସାରକୁ ଠିକ୍ କରିବି କେମିତି? ମୁଁ ତ ଭାଙ୍ଗି ପଡ଼ିଛି। ତ ସେଥିପାଇଁ କହୁଛି, ଭଗବାନ କହୁଛନ୍ତି ତ ସଂସାରକୁ ଆମେ ଆନନ୍ଦ କରିବାକୁ ଆସିଛେ, କିନ୍ତୁ ଆନନ୍ଦ କରିପାରୁନେ। କାହିଁକିନା ଆନନ୍ଦର ଏଇ ଯେମିତି ଅଙ୍କଟା ଆମେ ଜାଣିନେ। ତ ଆମେ ପଡ଼ୋଶୀଙ୍କର ଦୁଃଖରେ ଦୁଃଖୀ ହେଇଯାଉନେ, ନିଜ ପରିବାରର ଦୁଃଖରେ ଦୁଃଖୀ ହେଇଯାଉଛେ। ଠିକ୍ ସେମିତି ଯଦି ଆମେ ସବୁବେଳେ ମନେ ମନେ ଆମେ ଯଦି ସବୁବେଳେ ଈଶ୍ୱରଙ୍କ ପାଖରେ ଯୁକ୍ତ ହେବା ଏବଂ ଏଇ ବେଦାନ୍ତ ଚର୍ଚ୍ଚାରେ ଯୁକ୍ତ ହେବା, ମତ୍ତ ରହିବା, ତାହେଲେ ଆମେ ଆନନ୍ଦର ଅଧିକାରୀ ହେବା। ଏବଂ ଆମେ ଲୋକଙ୍କ ଦୁଃଖର କଥା କହିବାନି, ଲୋକଙ୍କ ଦୁଃଖ ଆମେ ଏଇ କଥାର ମାଧ୍ୟମରେ ହରଣ କରିବା। ପ୍ରଭୁ ଆମକୁ ଏମିତି ଶିଖେଇଛନ୍ତି। ପ୍ରଣାମ, ଜୟ ଭଗବାନ।